କେନ୍ଦୁଝର ସଦର ତହସିଲ ଅଫିସରେ ତାଲା। ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ଶିକ୍ଷା ବିଭାଗ ତରଫରୁ ବିଭିନ୍ନ ପ୍ରମାଣପତ୍ର ଦରକାର ପଡୁଥିବା ବେଳେ ଅଭିଭାବକମାନେ ନିଜର ସନ୍ତାନମାନଙ୍କ ଉଚ୍ଚଶିକ୍ଷା ପାଇଁ ଆବାସିକ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ପ୍ରଭୃତି ଅନେକ ପ୍ରକାର ପ୍ରମାଣପତ୍ର ଆବଶ୍ୟକ ପଡୁଥିବା ବେଳେ ପ୍ରଶାସନର ଉଦାସୀନତା ଯୋଗୁଁ ତହସିଲ ପରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ି ଦୌଡ଼ି ହତାଶ ହେଉଛନ୍ତି ଅଭିଭାବକମାନେ।
ତାଙ୍କର ଇଏ ଇନକମ୍ ସାର୍ଟିଫିକେଟ୍ ମିଳିଲେ ଯାଇକରି ଆଡମିସନ୍ ହେଇପାରିବ କଟକରେ, ନହେଲେ ହେଇପାରିବନି। ସେମାନେ ସିରିୟସ୍ ଅଛନ୍ତି, ସେଥିପାଇଁ ଆମେ ୱେଟ୍ କରୁଛୁ ସକାଳୁ 6ରୁ ଯେ ଏବେ ପର୍ଯ୍ୟନ୍ତ ନାହାନ୍ତି। ଆମେ କହିଲେ 10ଟା ବେଳେ ଅଫିସ ଖୋଲା ହବ, 10ଟା ହେଇଗଲାଣି। ତେବେ ବି ଆମର ସେମାନେ ଓକେ କଲେ ତ ଆମର ସାର୍ଟିଫିକେଟଟା ବାହାରିବ।
ତମେ କ'ଣ ନାଁ ତମର, କୋଉଠୁ ଆସିଛ?
ସାଧୁ ସିଂହପୁର, ନରସିଂହପୁର ଆଜ୍ଞା।
ଏହି କାର୍ଯ୍ୟାଳୟର କର୍ମଚାରୀମାନେ ବିଭିନ୍ନ ଆଳ ଦେଖାଇ ସେମାନଙ୍କୁ ବାରମ୍ବାର ଦୌଡ଼ିବାକୁ ବାଧ୍ୟ କରୁଥିବା ଅଭିଯୋଗ କରି ଆଜି ଏଠାକୁ ନିଜ କାମ ପାଇଁ ଆସିଥିବା ପୁରୁଷ ଓ ମହିଳାମାନେ ଫାଟକରେ ତାଲା ପକାଇ ଦେଇଥିଲେ। ଏପରିକି ପ୍ରାୟ 12ଟା ବେଳେ ଆସି ପହଞ୍ଚିଥିବା ଅତିରିକ୍ତ ତହସିଲଦାରକୁ ମଧ୍ୟ ଛାଡ଼ି ନଥିଲେ।
ମୋ ଝିଅର 40% ଆସିଛି OUT ରେ। ସିଏ OBC certificate ପାଇଥାନ୍ତା ହେଲେ ଆଜି ସିଲେକ୍ସନ ହେଇଥାନ୍ତା। ମୁଁ 5 ଦିନ ଆସିଲି, ମତଲବ ଦିନେ ତ ଭିଡ଼ ଥିଲା ଆଉ 2 ଦିନ ରଜ ପର୍ବ ଗଲା, ଆଉ ଇଏ ହେଇନି।
କ'ଣ ଅସୁବିଧା ହଉଛି?
ସେ ସିଲେକ୍ସନ ହେଇପାରିଲା ନାହିଁ ପୁରା। OBC ସାର୍ଟିଫିକେଟଟା ହେଇଥିଲେ 40%ରେ ସିଲେକ୍ସନ ହେଇଥିଲା। ଝିଅ ଆଜି 40% ରଖିଛି।
ତମେ ସମସ୍ତେ ଏଠି ଏକାଠି କ'ଣ କରୁଛ ଆଜି?
କ'ଣ କରୁଛୁ, ଏଇ ତାଲା ପକାଇଛୁ। ସେ ସାର୍ ନାହାନ୍ତି ଯିଏ କରିବା କଥା।
ଖବର ପାଇ କେନ୍ଦୁଝର ସଦର ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଭାଗବତ ନାୟକ ଆସି ବୁଝାସୁଝା କରିବା ସହ ଯଥାଶୀଘ୍ର ସେମାନଙ୍କ କାର୍ଯ୍ୟ ହେବାର ଆଶ୍ୱାସନା ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ତାଲା ଖୋଲାଯାଇଥିଲା। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଶ୍ରୀ ବଳଦେବଜୀଉ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉ, ଶ୍ରୀ ଜଗନ୍ନାଥ ଏବଂ ଦରିଦ୍ରମୁଖୀ ସୁଭଦ୍ରାଙ୍କୁ ସ୍ନାନ ମଣ୍ଡପରେ 108 ଗରା ପାଣିରେ ଶ୍ରୀଜୀଉକୁ ସ୍ନାନ କରାଯାଇଥିଲା। ଏହି ଦେବସ୍ନାନ ପୂର୍ଣ୍ଣିମା ପାଇଁ ଅପରାହ୍ନରେ ତିନି ଠାକୁରଙ୍କୁ ପହଣ୍ଡିରେ ସ୍ନାନ ମଣ୍ଡପକୁ ଅଣାଯାଇଥିବା ବେଳେ ସେଠାରେ ଶ୍ରୀଜୀଉମାନଙ୍କୁ ସ୍ନାନ କରାଯିବା ପରେ ଦୁର୍ଲଭ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ କରାଇଥିଲେ। ଶ୍ରୀଜୀଉଙ୍କ ଏ ବେଶ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିଲା। କୌଣସି ଅଘଟଣକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଏବଂ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପ୍ରକାଶଯୋଗ୍ୟ ଯେ 1671 ମସିହାରେ ତତ୍କାଳୀନ ମହାରାଜା ଲକ୍ଷ୍ମୀ ନାରାୟଣ ଭଞ୍ଜଦେବଙ୍କ ଦ୍ୱାରା ମନ୍ଦିର ସ୍ଥାପନ ହେବା ପରେ ଏହି ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଆସୁଛି। ଏହି ସ୍ନାନ ମଣ୍ଡପରୁ ଶ୍ରୀଜୀଉ ଅଣସର ଗୃହରେ ପ୍ରବେଶ କରିବେ। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।